ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଅନ୍ଧାର କୋଠରୀରେ ପଡ଼ି ରହିଥିବା ବେଳେ କରୋନା ଆସି ଶିକ୍ଷା ବ୍ୟବସ୍ଥା ଟଳମଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଅନଲାଇନ୍ ପାଠ ପାଇଁ ନେଟୱାର୍କକୁ ଖୋଜିବାରେ ଲାଗିପଡ଼ିଛନ୍ତି ଗାଁ ଗହଳିର ଛାତ୍ରଛାତ୍ରୀ। ଅନଲାଇନ୍ ପାଠ ପାଇଁ ନେଟୱାର୍କ ବାଧକ ସାଜିଥିବା ବେଳେ ନେଟୱାର୍କକୁ ଖୋଜି ଖୋଜି କିଏ ବିପଦଜନକ ଭାବେ ଗଛ ଉପରେ ତ କିଏ ଗାଁଠାରୁ ଅନେକ ଦୂର ନାଳ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଧରି ଛିଡ଼ା ହୋଇଛି। ନେଟୱାର୍କ ପାଇବା ମାତ୍ରେ ଆରମ୍ଭ କରିଦେଉଛନ୍ତି ପାଠପଢ଼ା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତର ମହାଗୁଡ଼ା ଗାଁରେ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ସମସ୍ତେ ଅନଲାଇନ୍ କ୍ଲାସ୍ ଉପରେ ନିର୍ଭର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଆଣ୍ଡ୍ରଏଡ଼୍ ମୋବାଇଲ ସହିତ ଖାତା ଓ କଲମଟିଏ ଧରି ପିଲାମାନେ ଲାଗିପଡ଼ିଛନ୍ତି ନେଟୱାର୍କ ଖୋଜିବାରେ। ନେଟୱାର୍କ ପାଇଗଲେ ସେଠାରେ ବସି ଆରମ୍ଭ ହୋଇଯାଉଛି ପାଠପଢ଼ା। ଏହି ଗାଁ ଏକ ଅଭିଶପ୍ତ ଗାଁ ବୋଲି କୁହନ୍ତି ଗ୍ରାମବାସୀ। କୌଣସି ନେଟୱାର୍କ ସେବା ପାଇବା ଏଠାରେ ସାତ ସପନ ପାଲଟି ଯାଇଛି। ନେଟୱାର୍କ ସେବା ଉପଲବ୍ଧ ନଥିବା କାରଣରୁ ଆମ୍ବୁଲାନ୍ସ, ଦମକଳ କିମ୍ବା ପୋଲିସ ଭଳି କୌଣସି ସେବା ପାଇଁ ଫୋନ୍ କଲ୍ଟିଏ ମଧ୍ୟ ହୋଇପାରୁନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ରହିଛି, ହେଲେ ନେଟୱାର୍କ ନଥିବା କାରଣରୁ ସବୁ ଯେମିତି ଖେଳନା ପାଲଟି ଯାଇଛି।
ପ୍ରକାଶ ଚନ୍ଦ୍ର ବେହେରା। ପ୍ରକାଶ ଚନ୍ଦ୍ର ବେହେରା। ଆମେ ମହାଗୁଡ଼ା ବାସିନ୍ଦା। ପ୍ରାୟ ଆମର ଟାଉନ୍ 15 କିଲୋମିଟର ଦୂରରେ। ଆମ ଗାଁର ବଡ଼ ସମସ୍ୟା ହେଉଛି ଏଇ ଟାୱାର ଯୋଗୁଁ, ଯେଉଁମାନେ ପିଲାମାନଙ୍କର ପାଠ ପଢ଼ିବାର ବହୁତ ଉତ୍ସାହ ରହିଛି, କିନ୍ତୁ ସେମାନେ ପାଠ ପଢ଼ୁନାହାନ୍ତି, ପଢ଼ିପାରୁନାହାନ୍ତି। ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଲା, ଆଜି ସରକାର କହିଛନ୍ତି ଯେ ନେଟ୍ ଦ୍ୱାରା, ଇଣ୍ଟରନେଟ୍ ଦ୍ୱାରା ପାଠ ପଢ଼ିବା ପାଇଁ, ଅନଲାଇନ୍ରେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ସୁବିଧା ଆମ ଗାଁରେ ନାହିଁ। କାରଣ 5 କିଲୋମିଟର କିମ୍ବା 3 କିଲୋମିଟର ଦୂରକୁ ଗଲେ ଆମର ନେଟ୍ ଚାଲୁଛି। ଏ ଯୋଗୁଁ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ ଯେ ଆମ ଗାଁରେ କିଛି ଟାୱାର କିମ୍ବା କେଉଁ ବି ବିଏସ୍ଏନ୍ଏଲ୍ ହଉ କିମ୍ବା ଏୟାରଟେଲ୍ ହଉ, ଜିଓ ହଉ, କିଛି ବି ଯଦି ଟାୱାର ଆମ ଗାଁରେ ପହଞ୍ଚି ପାରିଥାନ୍ତା, ଆଜି ପିଲାମାନେ ବହୁତ ଖୁସିରେ ପାଠ ପଢ଼ିଥାନ୍ତେ। ଆମ୍ବୁଲାନ୍ସ ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆମ୍ବୁଲାନ୍ସ ଗଲେ ଆମେ 3 କିଲୋମିଟର ଦୂରରେ ଯାଇ ଆମେ ସେଇ ଫୋନ୍ କରୁଛୁ ଆମ୍ବୁଲାନ୍ସ କିଛି ଅସୁବିଧା ହେଲେ। ସେଇଟା ବଡ଼ ସମସ୍ୟା ରହୁଛି। ସବୁଠୁ ତ ଆଜିକାଲି କହିବାକୁ ଦ୍ୱାରା ହେଲେ ଲୋକଙ୍କର ସୁରକ୍ଷା ହେଉଛି ବଡ଼ ଜିନିଷ, ଯେଉଁକି ଆମେ ସେଇ ସୁରକ୍ଷା ପାଇପାରୁନୁ।
ଏ ବିଷୟ ନେଇ କାହାକୁ କହିଛନ୍ତି ନେଟୱାର୍କ ଅଧିକାରୀ?
ଆମେ ବହୁତ ଥର ଏମିତି କୋସିସ କଲୁଣୁ। ଦୁଇ ତିନି ଥର ମଧ୍ୟ ଭଞ୍ଜନଗର ଯାଇ ଆମେ ଟାୱାର ବିଷୟରେ କିଛି କହିଛୁ, କିନ୍ତୁ ସେମାନଙ୍କର କିଛି ଅନୁଦାନ ଆମ ପାଇଁ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଯେଉଁକି ଆଜି ପିଲାମାନଙ୍କର ଗୋଟେ ଅସୁବିଧା ହେଉଛି ପଢ଼ିବା, କାରଣ ପିଲାମାନଙ୍କର ଉତ୍ସାହ ହେଉଛି ପଢ଼ିବା। ସେ ଯେଉଁ ସରକାର ଯେଉଁ ଦୃଷ୍ଟିରୁ କରିଛନ୍ତି ବହୁତ ସୁନ୍ଦର। ସେ ଯେଉଁ ଏଇଟା ଯଦି ଆମ ଗାଁରେ ସୁବିଧା ହେଇଥିବ, ତାହେଲେ ବହୁତ ଖୁସି।
ତେବେ ଏହି ଅଞ୍ଚଳରେ କୌଣସି ନେଟୱାର୍କ ବ୍ୟବସ୍ଥା କରାଗଲେ ଅଞ୍ଚଳବାସୀ ସମସ୍ତ ପ୍ରକାର ସୁବିଧା ପାଇବାରେ ସକ୍ଷମ ହୋଇପାରିବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
Bureau report, Odisha Priyam news.